ବହୁ ପ୍ରତୀକ୍ଷିତ ବାଲେଶ୍ୱର ଉପନିର୍ବାଚନରେ ବାଜିମାତ କରି ବିଜୟ ହାସଲ କରିଛନ୍ତି ବିଜେଡ଼ିର ସ୍ୱରୂପ ଦାସ। ଆପଣଙ୍କୁ ଆମେ କହିଦେବାକୁ ଚାହୁଁ, ଆମର ଜନତା ଜିନ୍ଦାବାଦ ଜେଲ୍ ଝରକା ଖବରକାଗଜର ଏକ୍ଜିଟ୍ ପୋଲ୍ରେ ଆମେ ଦର୍ଶାଇଥିଲୁ, ବାଲେଶ୍ୱରରୁ ଏବଂ ତିର୍ତ୍ତୋଲରେ ଦୁଇଟି ଜାଗାରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ବିଜେଡ଼ି ପ୍ରାର୍ଥୀ ଏବଂ ଆମର ଏକ୍ଜିଟ୍ ପୋଲ୍ ଅନୁଯାୟୀ ତାହା ମଧ୍ୟ ସତ୍ୟ ମଧ୍ୟ ହୋଇଛି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କଠାରୁ ପ୍ରାୟ 13,195 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ହାସଲ କରିଛନ୍ତି। ସ୍ୱରୂପ ଦାସ 82,810 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ମାନସ ଦତ୍ତ 69,415 ଖଣ୍ଡ ଭୋଟ ପାଇଛନ୍ତି। ତେବେ ପୂର୍ବରୁ ବିଜେପିର ପ୍ରାର୍ଥୀ ମଦନ ମୋହନ ଦତ୍ତ ଜିତିଥିବାରୁ ଅନୁକମ୍ପା ଭୋଟରେ ତାଙ୍କ ପୁତ୍ର ଜିତିବାର ସମ୍ଭାବନା ଥିଲା। ମାତ୍ର ନବୀନ ପଟ୍ଟନାୟକର ଲୋକପ୍ରିୟତା ଓ ବିକାଶର ଧାରା ପାଇଁ ବିଜେଡି ବାଜିମାତ କରିଛି ବାଲେଶ୍ୱର ସଦର ପାଇଁ। ଓଡ଼ିଶାରେ ହେଉଥିବା ଦୁଇଟି ଉପନିର୍ବାଚନରେ ସମସ୍ତଙ୍କର ନଜରରେ ରହିଥିଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଉପରେ। ତେବେ ସବୁ ଅପେକ୍ଷାରେ ଅନ୍ତ ଘଟାଇ ବିଜେଡିର ପ୍ରାର୍ଥୀ ସ୍ୱରୂପ ଦାସ ବିଜୟ ହାସଲ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାକୁ ଧନ୍ୟବାଦ ଦେବା ସହ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଯଥାଶୀଘ୍ର ପାଳନ କରାଯିବ ବୋଲି ବାଲେଶ୍ୱର ସଦରବାସୀଙ୍କୁ ସୂଚନା ଦେଇଥିଲେ। ମୟୁରଭଞ୍ଜରୁ ଦୀପକ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।